ଚାଲନ୍ତୁ, ହଁ, ଚାଲନ୍ତୁ ଚାଲନ୍ତୁ, ପଳେଇ ଯାଉଛନ୍ତି କଣ?
ହେଲା ପରେ ବି ଆପଣ ଏବେ ଆସି ହଠାତ୍ ମନା କରୁଛନ୍ତି, ଏଇଟା କ'ଣ ହେଇପାରିବ? ଆପଣ ଯେମିତି ସବୁ କିଛି ଫାଇନାଲ୍ ହେଇସାରିଲା ପରେ ଆପଣ ଯେମିତି ଏବେ ଆସି ମନା କରୁଛନ୍ତି କି ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇପାରିବୁନି, ସେମିତି ଆପଣ ବୋର୍ଡ଼ ବି ତ ଚେଞ୍ଜ କରିପାରିବେ। ସେମିତି ଆପଣ ଯିଏ ଭଲ ପଢ଼େ, ଯିଏ ଟପର୍ ହେଇଥିବ, ଆପଣ ତ ପଇସା ନେଇକି ତାକୁ ବି ତ ଲାଷ୍ଟ କରିପାରିବେ ନା। ଏଇଟା କ'ଣ ଆମ ପ୍ରତି ଠିକ୍ ହେଉଛି ଆପଣ?
ସୁରଭି ଫଳାଫଳକୁ ନେଇ ଦ୍ୱନ୍ଦ୍ୱ। ଖବର ଦେବାକୁ ଯାଇ ସ୍କୁଲରେ ଅଟକ ରହିଲେ ଦୁଇ ଏବିଓ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସାଂସ୍କୃତିକ ନୃତ୍ୟ ଫଳାଫଳକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ଦେଖିବାକୁ ମିଳିଛି। ପ୍ରମାଣପତ୍ର ପ୍ରଦାନ ପରେ ଜିଲ୍ଲାକୁ ଚୟନ କରାଯାଇଥିବା ବିଦ୍ୟାଳୟ ପରିବର୍ତ୍ତେ ଅନ୍ୟ ବିଦ୍ୟାଳୟକୁ ଜିଲ୍ଲା ସ୍ତରୀୟ ମିଳିଛି ଅନୁମତି, ଯାହାକୁ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ନଈଗୁଆଁ ଦାଉଦପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବୁଝାସୁଝା କରିବାକୁ ଯାଇଥିବା ଦୁଇ ଏବିଓଙ୍କୁ ଅଟକ ରଖିଥିଲେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ ପହଞ୍ଚି ବୁଝାସୁଝା ପରେ ସ୍ଥିତି ଆୟତ୍ତ ହୋଇଥିଲେ ମଧ୍ୟ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଚଞ୍ଚକତା କରି ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ପ୍ରତିଯୋଗୀ। ତେବେ ଏନେଇ ନେମାଳ ଥାନାରେ ଏତଲା ସହିତ ପିଲାଙ୍କ ମାନସିକ ଚାପ ପାଇଁ କିଛି ଅଘଟଣ ଘଟିଲେ ବିଓ ଦାୟୀ ରହିବେ ବୋଲି ଅଭିଭାବକମାନେ କହିଛନ୍ତି।
ମୋ ନାଁ ପ୍ରମୋଦିନୀ ନନ୍ଦ। ଆମ ପିଲା ବ୍ଲକ୍ ଲେବୁଲ୍ ଯାଇଥିଲେ, ସେ ଫାଷ୍ଟ ହେଇଥିଲେ। ସେମାନେ ସୁରଭି ପ୍ରୋଗ୍ରାମରେ ଫାଷ୍ଟ ହେଇଥିଲେ। ସେମାନେ ସାର୍ଟିଫିକେଟ୍ ଦେଇଥିଲେ, ସିଲ୍ ସାର୍ଟିଫିକେଟ୍ ଦେଇଥିଲେ। 6 ଦିନ ପରେ ଆଜି ଆମର କାଲି ହେଉଛି ସୁରଭି ପ୍ରୋଗ୍ରାମ। ଆଜି ଆସି ମନା କରୁଛନ୍ତି ଯେ ତୁମ ପିଲା ଯାଇପାରିବେ ନାହିଁ। ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ମେଟ୍ରିକ ପାଠ ବନ୍ଦ କରିକି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମକୁ ଯଦି ନ ଦେବାର ଥିଲା, ତାହେଲେ ଆମକୁ ସେଇଠି ମନା କରିଥିଲେ, ଆମ ପିଲାମାନେ ମନ ଦୁଃଖ କରିଥାନ୍ତେ। ବର୍ତ୍ତମାନ ଆମ ପିଲାମାନେ ବହୁତ କାନ୍ଦୁଛନ୍ତି, ତେଣୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ।
ଘଟଣା ଯେଉଁ ଘଟଣା ବିଓ କରିଛି, ଏ ଯେଉଁ ଘଟଣା, ଏ ଘଟଣା କ'ଣ ଠିକ୍ ଘଟଣା କରିଛି? ଠିକ୍ ଘଟଣା କରିନାହାନ୍ତି। କାରଣ ସେ ଜଣେ ବିଓ ଗୋଟେ ପିଲା ସାର୍ଟିଫିକେଟ୍ ପାଇସାରିଲା ପରେ, ଦୁଇ ଦୁଇଟା ଏମ୍ଏଲ୍ ଦରଖାସ୍ତ କରିସାରିଲା ପରେ 6 ଦିନ ପରେ ଚିଠି କରୁଛନ୍ତି, ନାଇଁ ଏ ସ୍କୁଲ ଯାଇପାରିବନି, ଅଲଗା ସ୍କୁଲକୁ ଯିବ। ସିଏ ବିଓ ନୁହନ୍ତି, ସେ ସିଟ୍ରୁ ଓହ୍ଲେଇ ଯିବା ଦରକାର। ବିଓ ତାଙ୍କ ସିଟ୍ରୁ ଓହ୍ଲେଇ ଯିବା ଦରକାର, କାରଣ ସେ ଠିକ୍ କାମ କରିପାରିଲେ ନାହିଁ। ଏଇ ହେଉଛି କଥା। ଆଉ କ'ଣ?
ମୋ ନାଁ କାବେରୀ ନାୟକ। 2025 ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି, ପିଲା ସ୍କୁଲ ଲେବୁଲରେ ଫାଷ୍ଟ ପୋଜିସନ୍ ଆଣିଲେ, ତାପରେ ବ୍ଲକ ସ୍ତରୀୟ ଗଲେ। ବ୍ଲକ ସ୍ତରରେ ବି ଯେଉଁଠି ଫାଷ୍ଟ ପୋଜିସନ୍ ଆଣିଛନ୍ତି, ସେଠି ସିଲ୍ ସାର୍ଟିଫିକେଟ୍ ସବୁ ଫାଷ୍ଟ ପ୍ରାଇଜ୍ ଆମକୁ ବିଓ ଥିଲେ, ଏମ୍ଏଲ୍ଏ ବି ଥିଲେ, ତାପରେ ଚେୟାରମ୍ୟାନ୍ ବି ଥିଲେ। ବହୁତ ପିଲା, ହଜାର ହଜାର ପିଲା ଆଉ ଗାର୍ଡ଼ିଆନଙ୍କ ଭିତରେ ସେମାନଙ୍କୁ ସମ୍ମାନିତ କରାଗଲା ମଞ୍ଚ ଉପରେ। 5 ଦିନ 7 ଦିନ ବିତିଗଲା ପରେ ସେମାନେ ସ୍କୁଲକୁ ଗୋଟେ ଫଲ୍ସ ଚିଠି ଦେଇଛନ୍ତି। ଚିଠି ଦେଲା ପରେ ତା ପରଦିନ ଆସିକି ଡାଇରେକ୍ଟ କହୁଛନ୍ତି କି ଆପଣଙ୍କ ପିଲା ଫାଷ୍ଟ ହେଇନାହାନ୍ତି, ଆମ ସ୍କୁଲ ପିଲା ଫାଷ୍ଟ ହେଇଛନ୍ତି, ତେଣୁ ଆପଣଙ୍କ ପିଲା ଯାଇକି ଜିଲ୍ଲାସ୍ତରୀୟ ନାଚିପାରିବେ ନାହିଁ। ନିଶ୍ଚୟ ଯିବେ, ଯେହେତୁ ଫାଷ୍ଟ। ମୋର ବିଓ ମ୍ୟାମ୍କୁ ଏଇ ଇଏରେ କହିବା ଦରକାର କି ବିଓ ମ୍ୟାମ୍ ବି ଜଣେ ନାରୀ। ଏମାନେ ଏ ଝିଅ ବି କାଲି ଯାଇକି ବିଓ ହେଇପାରିବେ କି ଡିଓ ହେଇପାରିବେ କି ଜଣେ ଆଇଏଏସ୍ ଓଏଏସ୍ ଅଫିସର ହେଇପାରିବେ। ଯଦି ବିଓ ଜଣେ ମ୍ୟାମ୍ ଜଣେ ଅଫିସର ହେଇକି ସେମାନେ ଯଦି ଏମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାହେଲେ ଆମର ବି ତାଙ୍କ ପ୍ରତି ନ୍ୟାୟ କରିବାର ନାହିଁ। ତେଣୁ ତାଙ୍କ ବିଓଙ୍କ ବିରୁଦ୍ଧରେ ବି ଆମେ ଆକ୍ସନ୍ ନେଇପାରିବୁ। ଯଦି ଆମ ପିଲାଙ୍କର କିଛି କ୍ଷତି ହେଲା, ପିଲା ତ ଆମର କାନ୍ଦୁଛନ୍ତି, ଆଜି ଦିନ ସାରା ଖାଇ ବି ନାହାନ୍ତି। ତେଣୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ପିଲାଙ୍କର, ଆମେ ବ୍ଲକ ଅଧିକାରୀ ତାପରେ ବିଓ ଏମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବା, ଏଇଟା ସିଓର।
ରଶ୍ମିତା ରଣା, ମୁଁ 10th କ୍ଲାସ୍ର ଛାତ୍ରୀ। କି ଆମେ ଏତେ ବାଟ ଯେହେତୁ ଆସି ସାରିଲୁଣି, ଏତେ କିଛି ହେଲା ପରେ ବି ଆପଣ ଏବେ ଆସି ହଠାତ୍ ମନା କରୁଛନ୍ତି, ଏଇଟା କ'ଣ ହେଇପାରିବ? ଆପଣ ଯେମିତି ସବୁ କିଛି ଫାଇନାଲ୍ ହେଇସାରିଲା ପରେ ଆପଣ ଯେମିତି ଏବେ ଆସି ମନା କରୁଛନ୍ତି କି ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇପାରିବୁନି, ସେମିତି ଆପଣ ବୋର୍ଡ଼ ବି ତ ଚେଞ୍ଜ କରିପାରିବେ। ସେମିତି ଆପଣ ଯିଏ ଭଲ ପଢ଼େ, ଯିଏ ଟପର୍ ହେଇଥିବ, ଆପଣ ତ ପଇସା ନେଇକି ତାକୁ ବି ତ ଲାଷ୍ଟ କରିପାରିବେ ନା। ଏଇଟା କ'ଣ ଆମ ପ୍ରତି ଠିକ୍ ହେଉଛି? ଆପଣ ଯେହେତୁ ଜଣେ ନାରୀ, ଆପଣ ଏମିତି କେମିତି ଭାବିପାରିଲେ ଆମକୁ ନେଇକି? ଆପଣ ଏମିତି ମାନେ ପଇସା ହେରିକା ନେଇକି ଏସବୁ କ'ଣ ଠିକ୍ କରୁଛନ୍ତି ଆପଣ? କିଛିଟା ପଇସା ପାଇଁକି ଆମମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଆମକୁ ଯଦି ଆପଣ ଯଦି ଆମକୁ ସମ୍ମାନିତ କରିବାର ନଥିଲା, ତ ଆପଣ ଆମକୁ କାଟି ଦେଇଥାନ୍ତେ ନା। ତ ଏତେ କିଛି କଲା ପରେ ବି ତ ଆପଣ ଆମକୁ କ'ଣ ପାଇଁ ଏଠି ଆସିକି ଏମିତି କଥା କହୁଛନ୍ତି? ନିଶ୍ଚୟ ଯିବୁ, ଯାହା ହେଲେ ଆମେ ଯିବୁ, ଯେହେତୁ ଆମର ସେ ହକ୍ ଅଛି, ଆମକୁ ସେ ଦେଇଛନ୍ତି, ଆମେ ଯିବୁ। ଯଦି ଆମେ ନ ନାଚିପାରିବୁ, ସେଠି କେହି ବି ନାଚିବେନି।
ମୁଁ ରାଜଲକ୍ଷ୍ମୀ ନନ୍ଦ, ମୁଁ ନଈଗୁଆଁ ଦାଉଦପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆମେ କ୍ଲଷ୍ଟର ଲେବୁଲରେ ସୁରଭି ଯେଉଁ 2025 କ୍ଲଷ୍ଟର ଲେବୁଲକୁ ଡ୍ୟାନ୍ସ କରିବାକୁ ଯାଇଥିଲୁ। ସେଠି ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ଲେବୁଲକୁ ଯାଇଥିଲୁ। ବ୍ଲକ ଲେବୁଲରେ ମଧ୍ୟ ଆମେ ଏକ ମାତା ମା ଦୁର୍ଗାଙ୍କ ଉପରେ ଏକ ଡ୍ୟାନ୍ସ କରିଥିଲୁ। ସେଥିରେ ଆମକୁ ଏମ୍ଏଲ୍ ଆଉ ବିଓ ମ୍ୟାମ୍ ଷ୍ଟେଜ୍ ଉପରେ ଥାଇକି ଆମକୁ ଫାଷ୍ଟ ପୋଜିସନ୍ ସାର୍ଟିଫିକେଟ୍ ଆଉ ସିଲ୍ ଦେଇଥିଲେ। ଏବେ ବିଓ ମ୍ୟାମ୍ କହୁଛନ୍ତି କି ଆମେ ଫାଷ୍ଟ ହେଇନୁ, ଅହମ୍ମଦ ବକ୍ସ ହାଇସ୍କୁଲ ପିଲା ଫାଷ୍ଟ ହେଇଛନ୍ତି, ଆମେ ସାଂସ୍କୃତିକ ଗୀତ ନାଚି ନଥିଲୁ। ଏଇଟା କ'ଣ ପାଇଁକା? ଆପଣ ସେଠି ବି ଆମକୁ ଡିସ୍କ୍ୱାଲିଫାଏ କରିଥାନ୍ତେ। ଆମେ ସାଂସ୍କୃତିକ, ଆମେ ତ ଅଭିଯୋଗ କରିନଥାନ୍ତୁ। ଆମକୁ ଡିସ୍କ୍ୱାଲିଫାଏ ସେଇଠି କରିଥାନ୍ତେ କି ଆପଣ କହିଦେଇଥାନ୍ତେ କି ଏ ଗୀତ ନଥିଲା, ସାଂସ୍କୃତିକ ଗୀତ ନଥିଲା, ଆଉ ଆମକୁ ଡିସ୍କ୍ୱାଲିଫାଏ କରିଥାନ୍ତେ। ସେଥିରେ ଏମ୍ଏଲ୍ଙ୍କ ସିଗ୍ନେଚର୍ ଅଛି, ତା ସହିତ ବିଓ ମ୍ୟାମ୍ଙ୍କର ବି ସିଗ୍ନେଚର୍ ଅଛି। ବିଓ ମ୍ୟାମ୍ ପୁଣି ଆଉ ଥରେ ନିଜେ ଆମ ଡ୍ୟାନ୍ସ ଦେଖିଥିଲେ। ସେଟା କ'ଣ ପାଇଁ ଦେଖିଲେ? ଯଦି ଆମେ ଆମର ଗୀତ ସାଂସ୍କୃତିକ ନଥିଲା, ଜଜ୍ ମାନେ ଜଜମେଣ୍ଟ ଦେଇନଥାନ୍ତେ, ଡିସ୍କ୍ୱାଲିଫାଏ କରିଥାନ୍ତେ। ବିଓ ମ୍ୟାମ୍ ଆଉ ଥରେ ଦେଖିଲେ। ଏଇଟା ବିଓ ମ୍ୟାମ୍ଙ୍କୁ କ'ଣ ପାଇଁ ଦେଖିଲେ? ଭିଡ଼ିଓ କରିବା ପାଇଁ ନା ତାଙ୍କ ମନୋରଞ୍ଜନ କରିବା ପାଇଁ? ସେମାନଙ୍କ କହିବା କଥା କି ବିଓ ମ୍ୟାମ୍ ଆଜି କାଲି ଚିଠି ଦେଉଛନ୍ତି କି ବିଓ ମ୍ୟାମ୍ ଦେଖିନଥିଲେ। ଏବିଓ ସାର୍ କହୁଛନ୍ତି କି ବିଓ ମ୍ୟାମ୍ ଦେଖିନଥିଲେ, ଆଉ ବିଓ ମ୍ୟାମ୍ କାଲି ଦେଖିଲେ, ଭିଡ଼ିଓ ଦେଖିକି ଆମକୁ କାଲି ସାର୍ଙ୍କୁ ଚିଠି କଲେ। କ'ଣ ପାଇଁକା? 5 ଦିନ ହେଇଗଲା। 5 ଦିନ ଭିତରେ ବିଓ ମ୍ୟାମ୍ଙ୍କୁ ଏମିତି ଟାଇମ୍ ନଥିଲା ଭିଡ଼ିଓ ଦେଖିବା ପାଇଁ? ଆମେ ଭାବୁଛୁ କି, ଆମେ ଭାବୁଛୁ ନା, ଆମେ ଜାଣିଛୁ କି ବିଓ ମ୍ୟାମ୍ ଆମ ସହିତ ପାର୍ସିଆଲିଟି କରିଛନ୍ତି। କାରଣ ନିଶ୍ଚୟ କହିଲେ ଅହମ୍ମଦ ବାଗ ହାଇସ୍କୁଲ ଏଇଟା ହେଉଛି ବୋର୍ଡ଼ ସ୍କୁଲ, ସେଥିପାଇଁ ସିଏ ବୋର୍ଡ଼ ସ୍କୁଲ ସବୁ ବର୍ଷ ସୁରଭିରେ ଫାର୍ଷ୍ଟ ପୋଜିସନ୍ ପାଏ। ସେଥିପାଇଁ ବିଓ ମ୍ୟାମ୍ ପାର୍ସିଆଲିଟି କରିକି ବୋର୍ଡ଼ ସେଠିକି ଫାର୍ଷ୍ଟ କରିବାକୁ ଚାହୁଁଛନ୍ତି ଆଉ ନଈଗାଁ ସ୍କୁଲକୁ ଫାର୍ଷ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ବିଓ ମ୍ୟାମ୍ ପଇସା ନେଇକି ଏଇଟା କରିଛନ୍ତି ଅହମ୍ମଦ ବକ୍ସ ହାଇସ୍କୁଲ ପିଲାଙ୍କ। ଆମେ କାଲି ଯିବୁ, ଆଉ ଯଦି ଆମେ ସେଠି ଷ୍ଟେଜ୍ ନାଚିବାକୁ ନଦେଲେ ଆମେ ତ ନାଚିବୁନି। ଟୋଟାଲ କାଲି ବ୍ଲକ ଡିଷ୍ଟ୍ରିକ୍ଟର କୌଣସି ବ୍ଲକର ପିଲା ନାଚିବାକୁ ଦେବୁନି, ଷ୍ଟେଜ୍ ଉପରେ ବସିବୁ ଆମେ। ଫାଷ୍ଟ କରିଛନ୍ତି ମାନେ ଆମେ ଯିବୁ।